Hello, hi, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ କାଲି ତ ରାତି ଯାକ ଯେଉଁ ବର୍ଷା, ଭଗବାନ, 1:30 2ଟା ପାଖାପାଖି ସେତେବେଳୁ ବର୍ଷା ଗାଜୁଛି ଯେ ଗାଜୁଛି, ଛାଡ଼ିଲା 3ଟା 3:30 ପାଖାପାଖି। ତ ଏବେ ଟାଇମ୍ ଆସି ହେଇଗଲାଣି 10ଟା। ମୁଁ ଆଜି ବହୁତ ଡେରିରେ ଉଠିଛି। ଫ୍ରେଶ୍ ହେରିକା ହେଇକି ମୁଁ ଆସିଯାଇଛି ଖାଇବା ପାଇଁ। ସକାଳର ବ୍ରେକଫାଷ୍ଟରେ ଆମର ରେଡ଼ି ହେଇଯାଇଛି ସ୍ୟାଣ୍ଡୱିଚ୍। ମୋ ଭାବି କରିଛନ୍ତି ପୋଡ଼ା ସ୍ୟାଣ୍ଡୱିଚ୍।
ଏଇଟା ଭଲ ସ୍ୟାଣ୍ଡୱିଚ୍। ସେଟା ତାତି ହେଇଛି ଟିକେ।
ତ ଏଇଟା ଟିକେ ଗରମ ବେଶୀ, ମାନେ ତାତି ଯାଇଛି।
ଏଇଟା ହଉଛି ପରଫେକ୍ଟ ସ୍ୟାଣ୍ଡୱିଚ୍।
ସକାଳୁ ଏଇଟା କିନ୍ତୁ ମୁଁ କରିଛି।
ଏଇଟା ମୁଁ କରିଛି।
ଗଲୁ।
ପଛରେ ସେକି ସେକି। ଏଇଟା ଚୁଲିରେ ହେଲେ ହବ। ଏଇଟା ତମେ ଖାଇଦିଅ ନହେଲେ।
ନା, ମୁଁ ଖାଇବିନି ତାକୁ।
ମାନେ କୋବି ପଡ଼ିଛି।
ତ ସକାଳୁ ସକାଳୁ ବ୍ରେକଫାଷ୍ଟ ସାରି ନେବା ଆଉ ଦେଖିବା ଦିନଟି କେମିତି କ'ଣ ଯାଉଛି। ଚାଲନ୍ତୁ ଦେଖିବା। ହେଇଯାଇଛି ଯିବା ପାଇଁ ବଡ଼ପଡ଼ିଆ। ମୋ ଭାଇ ସହିତ ମୋ ବଡ଼ ନନା ମୋତେ ନେଇକି ଯାଉଛି। ମୋ ଝିଅ ଆଉ ମୋ ଝିଆରୀ, ଆମେ ତିନି ଜଣ ଯାକ ଯାଉଛୁ ବଡ଼ପଡ଼ିଆ ବଜାର ବୁଲିବା ପାଇଁ। ଚାଲନ୍ତୁ। ଲଞ୍ଚରେ ସଜ ପଖାଳ, ଚଟଣି, ସନ୍ତୁଳା, କଲରା ଭଜା, ପୋଟଳ ଭଜା, ଆଚାର, ତା ସହିତ ଆମ୍ବ ଆସିଯାଇଛି। ବଢ଼ିଆ ମିଠା ଆମ୍ବ, ବହୁତ ବଢ଼ିଆ ଆମ୍ବଟେ।
ମିଠା ଅଛି।
ଲଞ୍ଚ ସାରିବା ପରେ ମୁଁ ଶୋଇକି ଉଠିଲା ପରେ ଏମାନଙ୍କର ଚାଲି ଯାଇଥିଲା ମ୍ୟାଚ୍। କାଲି ଏତେ ଜୋରସେ ବର୍ଷା ହେଇଛି କି ଏସବୁ କାଦୁଅ ହେଇଯାଇଛି। ତାପରେ ବି ଏମାନଙ୍କର ଖେଳ ବନ୍ଦ ହେବାର ନାହିଁ। କାଦୁଅରେ ପଚର ପଚର ହେଇ ଖେଳୁଛନ୍ତି। ଗୋଟେ ପିଲାଙ୍କର ଖୁସି ଆଉ। ତା ସହିତ ଏଠି ବସି ପଡ଼ିଛନ୍ତି ମାମୁଁ ଆଉ ଭାଣିଜୀ, ଦୁଇ ଜଣ ବସିକି ତାଙ୍କର ମ୍ୟାଚ୍କୁ ଏନ୍ଜୟ କରୁଛନ୍ତି। ତାପରେ ଆସିଗଲେ ମୋ ବଡ଼ ନନା ଖେଳିବା ପାଇଁ। ସେ ଯେହେତୁ ଟିକେ ଡେଙ୍ଗା ଅଛି, ତାକୁ ବ୍ୟାଟ୍ ବହୁତ ଛୋଟ ହେଇଯାଉଛି, ସେଥିରେ ବି ସେ ଖେଳିବା ପାଇଁ ପଳେଇଛି। ଗୋଟେ ପିଲାମାନଙ୍କର ଏସବୁ ଦେଖିଲେ ନା ପୁରୁଣା ସ୍ମୃତି ରିକଲ୍ ପାଇଁ ନିଜର ବି ଇଚ୍ଛା ହୁଏ। ତ ସେ ବି ଖେଳୁଛି ଏଠି, ମୁଁ ମ୍ୟାଚ୍ ଏନ୍ଜୟ କରୁଛି ଆଉ।
ଗୋଟେ ଛୁଆ ତାକୁ ମାରିକି ତା ଆଖି କ'ଣ କରିଛି ଖାଲି ଦେଖନ୍ତୁ। ଏଇ ବଦମାସ, ଏଇ ବଦମାସ ମାରିକି ତା ମାମୁଁ ଆଖି ଫଟେଇଛି। ଗୁଡୁ ମାମୁଁକୁ ମାରିଛୁ, ମାରିଛୁ ତାକୁ ଏখাନେ କେଡ଼େ ଜୋରେ ଲାଲ ପକେଇ ଦେଇଛି। ହେଇ, ପୁଣି ମାରୁଛି ତାକୁ।
ତ ରାଉରକେଲାରେ କବାଡ଼ି ମ୍ୟାଚ୍ ଚାଲିଥିଲା, ପୁରା ଆମ ଘର ପାଖରେ ହିଁ ଚାଲିଥିଲା। କିନ୍ତୁ ଅଫସୋସ କି ମୁଁ ଯେହେତୁ ନଥିଲି, ଦେଖିବାକୁ ଯାଇପାରିନଥିଲି। ଯେମିତିକି ଆପଣମାନଙ୍କୁ କହିଥିଲି, ସେ ମଧ୍ୟ ମଝିରେ ମଝିରେ କିଛି କ୍ଲିପ୍ ସେୟାର କରିବେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ କବାଡ଼ି ମ୍ୟାଚ୍ ଚାଲିଥିଲା ଆଉ ମାନେ ବହୁତ ଜାଗାରୁ ବି ମାନେ ଆସିଥିଲେ ପ୍ଲେୟର୍ସ ମାନେ, ଆମ କଟକରୁ ବି ଯାଇଥିଲେ, ବହୁତ ଜାଗାରୁ ବି ପିଲା ଯାଇଥିଲେ। ତ ସେ ସେଥିପାଇଁ କିଛି କ୍ଲିପ୍ ସେୟାର କରିଥିଲେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆସିଥିଲେ ଚାରି ପାଞ୍ଚଟା ଜାଗାରୁ କି ବହୁତ ସାରା ଜାଗାରୁ ଆସିଥିଲେ ଖେଳିବା ପାଇଁ। ତ ସେ ଯେହେତୁ ସେୟାର କରିଥିଲେ, ମୁଁ ବି ଆପଣମାନଙ୍କ ସହିତ ସେୟାର କରିନେଲି କବାଡ଼ି ମ୍ୟାଚ୍ର କିଛି କ୍ଲିପ୍।
ଡିନରରେ ଘିଅ ଭାତ, ଡାଲି, ମିକ୍ସଚର ତରକାରୀ। ମିକ୍ସଚର ତରକାରୀ ଦେଖି ଭାତ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଭାତ ଖାଇବା ପାଇଁ ମଗେଇଦେଲି, ନହେଲେ ରୁଟି ହେଇଥିଲା। ଚାଲନ୍ତୁ ଖାଇ ନେବା।
ଆମ୍ବ ଆସିଯାଇଛି। ତ ଯେମିତିକି ଆପଣମାନେ ଦେଖିଲେ, ଆଜି ଦିନଟି କିଛି ଏମିତି ହିଁ ଥିଲା। ଆମ ଝିଅ ଶୋଇ ପଡ଼ିଛି ଏଠି। ଯେହେତୁ ସେ ଶୋଇ ପଡ଼ିଛି, ଆମର ଲାଇଟ୍ ବନ୍ଦ ହେଇଯାଇଛି, ଜିରୋ ଲାଇଟ୍ ଲାଗିଛି, ସେଥିରେ ହାଲକା ଲାଇଟ୍ ଆସୁଛି। ଆଉ ମୁଁ ଭିଡ଼ିଓ ଯେହେତୁ ଏଣ୍ଡ କରିନି, ମୋର ଏବେ ମନେ ପଡ଼ିଲା, ତ ମୁଁ ତାକୁ ଫ୍ଲାସ୍ ଲାଇଟ୍ରେ ଭିଡ଼ିଓକୁ ଏଣ୍ଡ କରି ନେଉଛି। ମ୍ୟାନେଜ୍ ଟିକେ କରିନେବେ। ତ ବାସ୍, ଆଜି ଦିନଟି କିଛି ଏମିତି ହିଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କାଲି ଜଣେ ସବସ୍କ୍ରାଇବର ଭାଇ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ କି ସେ ଭୁବନେଶ୍ୱରରୁ ଦେଖୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ହି ବହୁତ ଧନ୍ୟବାଦ। ତ ଆପଣମାନେ ବି ଜଣାନ୍ତୁ ଭିଡ଼ିଓଟି କି କେଉଁଠି କେଉଁଠିକି ଯାଉଛି ଆଉ କେଉଁଠୁ କେଉଁଠୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାକି ମୁଁ ବି ମାନେ ଜାଣିକି ଖୁସି ହେବି କି ମୋ ଭିଡ଼ିଓ କେଉଁଠି କେଉଁ କେଉଁ ଜାଗାକୁ ଯାଇପାରୁଛି। ତ ବାସ୍, ଏତିକି କହିକି ମୁଁ ଭିଡ଼ିଓ ଟିକେ ବନ୍ଦ ରଖୁଛି। କାଲି ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ତ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ରହିଲି, ଟାଟା, ବାଏ।